Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2025 ବା ମାଟ୍ରିକ ପରୀକ୍ଷା 2025 ପାଇଁ ଆମେ ଆଜି FLO Odia ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଯାହାକି ସାହିତ୍ୟର ପଦ୍ୟ ବିଭାଗର ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ତୁମର ବୋର୍ଡ଼ ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିପାରିବ ପଦ୍ୟ ବିଭାଗରୁ, ଓକେ, ଯାହା ବି ରହିଛି ପଦ୍ୟ ଗୁଡ଼ିକ, ସେ ସବୁରୁ ଆମେ ଦେଖିବା। ଓକେ, ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା, ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତା ସହିତ ସରଳାର୍ଥ ଗୁଡ଼ିକ ମଧ୍ୟ ଆମେ ଏ ଗୋଟିଏ ଭିଡ଼ିଓରେ ଦେଖିନେବା। ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ କ୍ୱେଶ୍ଚିନ୍ସ ଦେଖିବା ପୂର୍ବରୁ ପ୍ରଥମ କଥା ଦେଖ ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ରହିଛି କ'ଣ ନା, ପୂର୍ବ ବର୍ଷ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିଥିଲା ଆଉ ଏଇ ବର୍ଷ ପାଇଁ କେଉଁ ସବୁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଓକେ, ତୁମେ କେଉଁ ସବୁ ଚାପ୍ଟର ଗୁଡ଼ିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବ, ଓକେ, ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିପାରିବ, ଯାହାଦ୍ୱାରା ସେଥିରୁ ହିଁ ପ୍ରଶ୍ନ ଆସିଲେ ତୁମେ ଭଲ ଭାବରେ କରିପାରିବ। ତ ଦେଖ, ତୁମେ ଜାଣିଛ ଯେ ତୁମର ସାତଟି ପଦ୍ୟ ରହିଛି। ଠିକ୍ ଅଛି? ସାତଟି ପୋଏମ୍ ରହିଛି ସାହିତ୍ୟରେ: ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ ଆଉ ମଙ୍ଗଳେ ଅଇଲା ଉଷା, ତା ସହିତ ଜାଗବନ୍ଧନହାରା ଏବଂ ସର୍ବଂସହା ମାଟି। ଠିକ୍ ଅଛି? ଏ ସାତଟି ପଦ୍ୟ ରହିଛି। ତ ଦେଖ ନା, ଗତ ବର୍ଷ କେଉଁ ସବୁ ଚାପ୍ଟରରୁ ପ୍ରଶ୍ନ ଆସିଥିଲା? ଠିକ୍ ଅଛି? PYQ ବା ଗତ ବର୍ଷ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିଥିଲା ନା, ପ୍ରଥମତଃ ଆସିଥିଲା ବନ୍ଦେ ଉତ୍କଳ ଜନନୀରୁ ଆସିଥିଲା ଲଙ୍ଗ କୋଶ୍ଚିନ୍, ଦେନ୍ ଚିଲିକାରେ ସାୟନ୍ତନ ଦୃଶ୍ୟ। ଠିକ୍ ଅଛି? ଏ ଦୁଇଟିରୁ କ'ଣ ଆସିଥିଲା ନା, ଲଙ୍ଗ କୋଶ୍ଚିନ୍ ଆସିଥିଲା ଗତ ବର୍ଷ। ତ ଏଇ ବର୍ଷ ପାଇଁ ତାହେଲେ କ'ଣ ଇମ୍ପୋର୍ଟାଣ୍ଟ ରହିବ ନା, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ମଙ୍ଗଳ ଅଇଲା ଉଷା, ଜାଗବନ୍ଧନହାରା ଏବଂ ସର୍ବଂସହା ମାଟି। ଠିକ୍ ଅଛି? ଏ ପାଞ୍ଚଟି ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଦିଅ। ଦେନ୍ ତୁମେ ଲେସ୍ ଇମ୍ପୋର୍ଟାଣ୍ଟ ଦେବ ଏ ଦୁଇଟି ଚାପ୍ଟରକୁ। ଠିକ୍ ଅଛି? ହୁଏତ ଏ ଦୁଇଟି ଚାପ୍ଟରରୁ ମଧ୍ୟ ପ୍ରଶ୍ନ ଆସିପାରେ, କିନ୍ତୁ ଲେସ୍ ଇମ୍ପୋର୍ଟାଣ୍ଟ ଦେବ, କାରଣ ଗତ ବର୍ଷ ଆସିଯାଇଛି, ତ ଲାଗି ଲାଗି ଏ ବର୍ଷ ଆସିବ ନାହିଁ। ଠିକ୍ ଅଛି? ତ ତୁମେ ଏ ବର୍ଷ ପାଇଁ କେଉଁ ଚାପ୍ଟର ଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଦେବ ନା, 2 ନମ୍ବର ପାଠ, 3 ନମ୍ବର ପାଠ, 5, 6, 7। ଠିକ୍ ଅଛି? ଏସବୁକୁ ଇମ୍ପୋର୍ଟାଣ୍ଟ ଦେବ। ଆଉ ମୁଁ ତୁମର ସବୁ ଚାପ୍ଟର ପାଇଁ ଇମ୍ପୋର୍ଟାଣ୍ଟ ନେଇ ଆସିଛି। ଠିକ୍ ଅଛି? ତୁମେ ଚାହିଁଲେ ଏ ଦୁଇଟାକୁ ସ୍କିପ୍ କରିକି ଏ ଚାରୋଟି ପାଞ୍ଚଟିକୁ ପଢ଼ିପାରିବ ନା ଯଦି ତୁମେ ସବୁ ଚାପ୍ଟରରୁ ମଧ୍ୟ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ିପାରିବ। ଠିକ୍ ଅଛି? ତାହେଲେ ଆମେ ଦେଖିବା। ଦେଖ କୋଶ୍ଚିନ୍। ତ ଦେଖ, ପ୍ରଥମେ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି? ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, 5 ମାର୍କିଆ ଲଙ୍ଗ କୋଶ୍ଚିନ୍। ଦେଖ, ମୁଁ ସବୁ ଚାପ୍ଟରରୁ ଆଣିଛି, ଆମେ ଦେଖିବା। ପ୍ରଥମେ ରହିଛି ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି? ତ ଦେଖ, ଏଥିରୁ ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। 2 ନମ୍ବର ରହିଛି, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଠିକ୍ ଅଛି? ଏ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି। ତ ତୁମେ ଏ ଦୁଇଟି ପ୍ରଶ୍ନକୁ ଭଲ ଭାବରେ ପଢ଼। ଆଉ ଏହାର ଆନ୍ସର୍ ଯଦି ଦରକାର, ତାହେଲେ ମୋତେ କହିବ। ଠିକ୍ ଅଛି? ମୁଁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଆନ୍ସର୍ ମଧ୍ୟ PDF ମୁଁ ସେଣ୍ଡ କରିଦେବି। ଠିକ୍ ଅଛି? ନା ଯଦି ତୁମେ କହିବ, ତାହେଲେ ମୁଁ ସେପାରେଟ୍ ଗୋଟିଏ ଅନ୍ୟ ଭିଡ଼ିଓ ଆଣିବି, ଏଥିରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନେଇ ଆସିବି। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା। ଦେଖ, 2 ନମ୍ବର ପାଠ ରହିଛି ଭୀମଙ୍କ ସିଂହନାଦ ରଡ଼ି। ତ ଏଥିରୁ ଦେଖ, ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ମୁଁ ଭଲ ଭାବରେ PYQ ଗୁଡ଼ିକୁ ଆନାଲିସିସ୍ କରିଛି। ଠିକ୍ ଅଛି? ଆଉ ଏ ବର୍ଷ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଆସିପାରିବ, ସେସବୁକୁ ମୁଁ ନେଇ ଆସିଛି। ତ ଦେଖ, ଭୀମଙ୍କ ସିଂହନାଦ ରଡ଼ି ରହିଛି। ପ୍ରଥମ ପ୍ରଶ୍ନ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ଲେଖ। ଠିକ୍ ଅଛି? ତ ଏଇଟା ରହିଛି, ଏ ତିନୋଟି ତୁମ ପାଇଁ ଭୀମଙ୍କ ସିଂହନାଦ ରଡ଼ି ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ତୁମେ ଏସବୁକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼। ଦେନ୍ ଯଦି ତୁମେ ପାରିବ, ଅନ୍ୟ ସବୁ ମଧ୍ୟ ପଢ଼ିପାରିବ। ଠିକ୍ ଅଛି? ଟେଷ୍ଟ ପେପର୍ ମଧ୍ୟ ଅନ୍ୟ ପ୍ରଶ୍ନ ଗୁଡ଼ିକ ପଢ଼ିପାରିବ, କିନ୍ତୁ ପ୍ରଥମେ ଏସବୁକୁ ମେନ୍ କ୍ରେଡ଼ିଟ୍ ଦେଇକି ତୁମେ ଏବେଠୁ ପଢ଼। ନେକ୍ସଟ 3 ନମ୍ବର ବା ତୃତୀୟ ଅଧ୍ୟାୟ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଦେଖ, ତ ଏହି ପଦ୍ୟରୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା, ଦୁଇଟି ନେଇ ଆସିଛି। ପ୍ରଥମଟା ରହିଛି, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ। ଓକେ, କୂଟନୀତି ବିଷୟରେ ହୁଏତ ପ୍ରଶ୍ନ ଆସିପାରେ। ନେକ୍ସଟ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ ଆଧାରରେ ବର୍ଣ୍ଣନା କର। ଠିକ୍ ଅଛି? ଏ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟିଏ କଥା ପିଲାମାନେ ନା, ତୁମେ ଲଙ୍ଗ କୋଶ୍ଚିନ୍ ଯେଉଁ ଲେଖିବ, ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଲେଖିବ, ତ ତୁମେ କ'ଣ କରିବ ନା, ପ୍ରଥମତଃ କବି ପରିଚୟ ଦେବ। ଠିକ୍ ଅଛି? କବି ପରିଚୟ ପ୍ରଥମ ପାରାଗ୍ରାଫ କରିକି ଲେଖିବ, ଦେନ୍ ତୁମେ ତା ବିଷୟରେ ଲେଖିବ। ଠିକ୍ ଅଛି? ଆଉ ଯେଉଁ ବର୍ଣ୍ଣନା କରିବ, ସେଇଟା ଦୁଇ ତିନୋଟି ପାରାଗ୍ରାଫ କରିପାରିବ। ଠିକ୍ ଅଛି? ପ୍ରଥମଟା ଦେଇଦେବ ତୁମେ କବି ପରିଚୟ ପାଇଁ, ଦେନ୍ ଆଉ ଦୁଇ ତିନୋଟି ପାରାଗ୍ରାଫ କରିକି ସେ ଯେଉଁ ବିଷୟରେ ବର୍ଣ୍ଣନା କରିବ। ଠିକ୍ ଅଛି? ଯଦି କୂଟନୀତି ସମ୍ପର୍କରେ ଆସେ, ତାହେଲେ ତୁମେ କୂଟନୀତି ସମ୍ପର୍କରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟରୁ ଭଲ ଭାବରେ ପଢ଼ିଥିବ, ତ ତୁମେ ସେସବୁକୁ ଦୁଇ ତିନୋଟି ପାରାଗ୍ରାଫ କରିକି ଲେଖିବ। ଠିକ୍ ଅଛି? ଉତ୍ତର ଗୁଡ଼ିକୁ ପୁରା ଲାଗି ଲାଗିକି ବାଜେ କରିକି ଲେଖିବନି। ଠିକ୍ ଅଛି? ଭଲ ଭାବରେ ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ, ତାହେଲେ ତୁମେ 5ରୁ 5 ମାର୍କ ପାଇପାରିବ। ଠିକ୍ ଅଛି? ତ ଦେଖିବା ଆମେ ନେକ୍ସଟ 4 ନମ୍ବର ପାଠ ରହିଛି। ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଏଥିରୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନା, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। 2 ନମ୍ବର ରହିଛି, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନ ରହିଛି, କବିଙ୍କ ମାନସ ପଟରେ ଉଦ୍ଭାସିତ ହେଉଥିବା ଚିଲିକାର ରୂପରାଜି ସମ୍ପର୍କରେ ଉଲ୍ଲେଖ କର। ଠିକ୍ ଅଛି, ଏ ତିନୋଟି ରହିଛି ତୁମର ଚିଲିକାର ସାୟନ୍ତନ ଦୃଶ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତାପରେ ଯିବା, ରହିଛି ମଙ୍ଗଳ ଅଇଲା ଉଷା। ଠିକ୍ ଅଛି, ଏହାର PDF ସବୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଠିକ୍ ଅଛି, ତ ସମସ୍ତେ ଜଏନ୍ କରିନିଅ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ସବୁ ଲିଙ୍କ୍ ଦେଇଛି, ତୁମେ ଜଏନ୍ କରିପାରିବ। ତ ଦେଖ, ମଙ୍ଗଳ ଅଇଲା ଉଷାରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ପଠିତ କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। 2 ନମ୍ବର ରହିଛି, ପଠିତ କବିତାରେ ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ବର୍ଣ୍ଣନା କର। 3 ନମ୍ବର ରହିଛି, ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ସମ୍ବେଦନଶୀଳ, ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ଠିକ୍ ଅଛି, ଏ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ, ଜାଗବନ୍ଧନ ହରା। ତ ଦେଖ, ଏଥିରୁ ପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ପଠିତ କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କ'ଣ କହିଛନ୍ତି ବିଚାର କର। ତାପରେ ଦେଖ ରହିଛି ପ୍ରଶ୍ନ, ଜାଗବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଦେନ୍ ଜାଗବନ୍ଧନ ହରା ଏକ ସାର୍ଥକ ଉଦ୍ବୋଧନ ଗୀତିକା, ଉକ୍ତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଠିକ୍ ଅଛି, ଏ ତିନୋଟି ରହିଛି ଜାଗବନ୍ଧନ ହରାରୁ। ବେଶୀ ମଧ୍ୟ ମୁଁ ପ୍ରଶ୍ନ ଦେଇନାହିଁ। ଠିକ୍ ଅଛି, ତୁମେ ଏସବୁ ଭଲ ଭାବରେ ପଢ଼ିବ। ଓକେ, ଆନ୍ସର୍ ବାହାର କରିକି ତୁମେ ଟେଷ୍ଟ ପେପରରୁ କିମ୍ବା ନୋଟ୍ କିମ୍ବା ଗାଇଡ଼ରୁ ମଧ୍ୟ ଆନ୍ସର୍ ବାହାର କରିକି ପଢ଼। ଦେନ୍ ଯଦି ଅନ୍ୟ ଯଦି କିଛି ପ୍ରଶ୍ନ ଯଦି ବୁଲେଇକି ଆସେ, ଠିକ୍ ଅଛି, ତ ତାହେଲେ ତୁମେ ଯାହା ପଢ଼ିଥିବ ସେ ଚାପ୍ଟରରୁ ତୁମେ ତାହା ହିଁ ଲେଖିବ। ଠିକ୍ ଅଛି, ପ୍ରଥମତଃ କବି ପରିଚୟ ଭଲ ଭାବରେ ଦେଇପାରିବ। ଦେନ୍ ତୁମେ ଯଦି ଅନ୍ୟ କିଛି ଯଦି ପଚାରେ, ଠିକ୍ ଅଛି, ତାହେଲେ ତୁମେ ଯାହା ପଢ଼ିଥିବ ତାହାକୁ ମନେ ପକାଇ ଭଲ ଭାବରେ ଲେଖିବ। ନା ଯଦି ଯେଉଁ ପାଠରୁ ପ୍ରଶ୍ନ ଆସିଛି, ତୁମେ ସେଇ ପାଠର ମଧ୍ୟ ସାରାଂଶକୁ ଲେଖିପାରିବ। ଠିକ୍ ଅଛି, ତ ନ ଲେଖିକି କିଛି ବି ଆସିବ ନାହିଁ, ବୁଝିଲା? ଭଲ ଭାବରେ ଲେଖିକି ଆସିବ। ଦେଖ, ତ ରହିଛି ସର୍ବଂସହା ମାଟି। ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। 2 ନମ୍ବର ରହିଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଠିକ୍ ଅଛି, ଏ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି ସର୍ବଂସହା ମାଟିରୁ। ତ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିଲେ। ଠିକ୍ ଅଛି, 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଆମେ ଯିବା ସରଳାର୍ଥ ପ୍ରଶ୍ନ ଗୁଡ଼ିକୁ। ଠିକ୍ ଅଛି, ତ ଦେଖ ନା, ସରଳାର୍ଥ ପ୍ରଶ୍ନ ପାଇଁ ତୁମର କେଉଁ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ, ଗତ ବର୍ଷ କେଉଁ ଚାପ୍ଟରରୁ ଆସିଛି ଦେଖ। ତ ତୁମର ରହିଛି 7ଟି ପାଠ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଦେନ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳ ଅଇଲା ଉଷା, ଜାଗବନ୍ଧନ ହରା ଏବଂ ସର୍ବଂସହା ମାଟି। ତ ଏଇ 7ଟି ଚାପ୍ଟରରୁ ଗତ ବର୍ଷ ଆସିଥିଲା ପ୍ରଶ୍ନ ମଙ୍ଗଳ ଅଇଲା ଉଷାରୁ ଆଉ ସର୍ବଂସହା ମାଟିରୁ। ଠିକ୍ ଅଛି, ତ ଏଇ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ ସରଳାର୍ଥ ପାଇଁ? ନା ବନ୍ଦେ ଉତ୍କଳ ଜନନୀରୁ ଆସିପାରେ, କିମ୍ବା ଭୀମଙ୍କ ସିଂହନାଦ ରଡ଼ିରୁ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କିମ୍ବା ଚିଲିକାରେ ସାୟନ୍ତନ ଦୃଶ୍ୟ, ତା ସହିତ ଜାଗବନ୍ଧନ ହରା। ଠିକ୍ ଅଛି, ତ ଏଇ ଯେଉଁ 5ଟି ଚାପ୍ଟରକୁ ଭଲ ଭାବରେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼। ଆଉ ବେଶୀ ଚାନ୍ସ ଅଛି ତୁମର ଏଥିରୁ ଗୋଟିଏ କମ୍ପଲସରି। ଠିକ୍ ଅଛି, ଏଥିରୁ ଗୋଟିଏ ଆସିପାରେ 4ଟି ଚାପ୍ଟରରୁ। ଆଉ ଜାଗବନ୍ଧନ ହରାକୁ ମଧ୍ୟ ଛାଡ଼ିବନି, ତୁମେ ଭଲ ଭାବରେ ପଢ଼ିବ। ତ ଆମେ ଦେଖିବା ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଯାହାକି ତୁମର ସରଳାର୍ଥର ରହିଛି। ଦେଖ, ତ ପ୍ରଥମେ ରହିଛି ବନ୍ଦେ ଉତ୍କଳ ଜନନୀ। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନେକ୍ସଟ ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ପୂତପୟୋଧି ବିଦ୍ୟୁତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। 3 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଠିକ୍ ଅଛି, ତ ତୁମେ ପଦ୍ୟକୁ ଭଲ ଭାବରେ ପଢ଼, ତାର ସାରାଂଶକୁ ଭଲ ଭାବରେ ପଢ଼, ଦେନ୍ ତୁମେ ଇଜିଲି ଏହି ସରଳାର୍ଥ ଗୁଡ଼ିକୁ ଭଲ ଭାବରେ ଲେଖିପାରିବ। ଠିକ୍ ଅଛି, ଆଉ 5 ମାର୍କ ମଧ୍ୟ ରହିଛି ତୁମର ସରଳାର୍ଥ ପାଇଁ। ନେକ୍ସଟ ଆମେ ଯିବା, ଦେଖ ନେକ୍ସଟ ଚାପ୍ଟର ରହିଛି ତୁମର ଦ୍ୱିତୀୟ ଅଧ୍ୟାୟ, ଭୀମଙ୍କ ସିଂହନାଦ ରଡ଼ି। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ନେକ୍ସଟ 2 ନମ୍ବର ରହିଛି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ତାପରେ ଯିବା ଆମେ 3 ନମ୍ବର ଚାପ୍ଟର ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଏଥିରୁ ଯାହା ବି ରହିଛି ଦେଖିବା ଆମେ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ। ପ୍ରଥମ ପ୍ରଶ୍ନ ରହିଛି, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। 2 ନମ୍ବର ପ୍ରଶ୍ନ ରହିଛି, ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୁଷି ହେଲେ ବଞ୍ଚାଇ ଦଇବ ଯେ। ତାପରେ ରହିଛି ଦେଖ 3 ନମ୍ବର, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୂଳେ ଜନମି ଶରଣେ କି କାରଣେ ଯେ। ଠିକ୍ ଅଛି, ତ ଏହି ତିନୋଟିକୁ ଭଲ ଭାବରେ ପଢ଼ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ। ନେକ୍ସଟ ଆମେ ଯିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ଦେଖ, ତ ପ୍ରଥମ ପ୍ରଶ୍ନ ରହିଛି, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। 2 ନମ୍ବର ରହିଛି, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। 3 ନମ୍ବର ରହିଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ଠିକ୍ ଅଛି, ଏସବୁ ରହିଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା ମଙ୍ଗଳ ଅଇଲା ଉଷାରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। 1 ନମ୍ବର ରହିଛି, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। 2 ନମ୍ବର ରହିଛି, ଦେବା ପାଇଁ ନବ ଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ବୁଝିଲା? ନେକ୍ସଟ ଆମେ ଯିବା ଜାଗବନ୍ଧନ ହରା। ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ପନ୍ଦନ ତବ ପୀଡ଼ନର ପରବତ। 2 ନମ୍ବର ରହିଛି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛିଦିଅ ଆଜି ମାନବ ଶିରସୁଁ ସଞ୍ଚିତ ଅପମାନ। 3 ନମ୍ବର ରହିଛି, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଓକେ, ଏ ତିନୋଟିକୁ ଭଲ ଭାବରେ ପଢ଼ ଜାଗବନ୍ଧନ ହାରରୁ। ନେକ୍ସଟ ଆମେ ଯିବା ଲାଷ୍ଟ। ଓକେ, ସର୍ବଂ ସହା ମାଟି, ଏଥିରୁ ମଧ୍ୟ ଗତ ବର୍ଷ ପ୍ରଶ୍ନ ଆସିଥିଲା। ତୋର ମୁକତିରେ ମୋର ମୁକୁତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। 2 ନମ୍ବର ରହିଛି, ଜନ୍ମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଠିକ୍ ଅଛି, ତ ଆମେ ସବୁ ଚାପ୍ଟର ଦେଖିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ। ଠିକ୍ ଅଛି, ତ ଏବେ ଏଠୁ ତୁମେ ଆଜିଠୁ ମଧ୍ୟ, ଡିସେମ୍ବର 1 ଆଜି, ତ ଆଜିଠୁ ମଧ୍ୟ ତୁମେ ଆରମ୍ଭ କରିନିଅ ପଢ଼ା। ଠିକ୍ ଅଛି, ଆଜିଠୁ ଯଦି ଭଲ ଭାବରେ ପଢ଼ୁଛ ତାହେଲେ ତୁମେ ଡିସେମ୍ବର ଭିତରେ ହିଁ ତୁମେ ଏସବୁକୁ ସାରି ଦେଇଥିବ। ଠିକ୍ ଅଛି, ପୁଣି ଆମେ ଜାନୁଆରୀରୁ ପୁଣି ଆହୁରି ମଧ୍ୟ ଆଣିବା। ଠିକ୍ ଅଛି, ତୁମର MCQ question ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା ପୁରା ଲାଇଭ୍ରେ। ଓକେ, ତୁମର ସପୋର୍ଟ ଦରକାର, ତୁମେ ଯଦି କହିବ ତାହେଲେ ଆମେ ଖୁବ୍ ଶୀଘ୍ର ମଧ୍ୟ ଷ୍ଟାର୍ଟ କରିଦେବା ଲାଇଭ୍ରେ MCQ discussion. ଆଉ ଏସବୁର ମଧ୍ୟ PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଠିକ୍ ଅଛି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ସେଠି ତୁମକୁ ସବୁ ଆନ୍ସର୍ ଗୁଡ଼ିକ PDF। ଠିକ୍ ଅଛି, ଆଉ ନେକ୍ସଟ ଆମେ କେଉଁ ସବଜେକ୍ଟର ଆଣିବା ମୋତେ କହିବ। ଠିକ୍ ଅଛି, ତ thank you all, thank you so much.